ଜୋରେ ବର୍ଷା ହେଉଛି। ତ ମୁଁ ଯାଉଛି ଏବେ କ'ଣ ଟିକେ ରୋଷେଇ କରିବି। ତ କ'ଣ ରୋଷେଇ କରିବି, ରୋଷେଇ କରିକି ଖାଇବୁ। ତ ରିସୁ ମାଉସୀ ମାମୁଁ ଘରକୁ ଯିବେ, ତ ମୁଁ ଏଇଠି ବସିଛି। ରିସୁ, କେତେ ବର୍ଷା ହଉଛି ରିସୁ! ଏ ବାବାରି, ଛୁଟୁକୁଛି, ପଳେଇଆ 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 ପଳେଇଆ। ତ ଏବେ ଯିବି, ମୁଁ କିଛି ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି ତ କ'ଣ କଲି ସଣ୍ଡେରେ। ତ ଚାଲନ୍ତୁ ଆପଣ ମୋ ସହିତ। ତ ଆଜିର ଦିନ କେମିତି ବ୍ଲଗ୍ ଯିବ ଜାଣିନି, ବାସ୍ ଦେଖୁଛନ୍ତି ତ କେମିତି ବର୍ଷା ହେଉଛି। ତ ମାଉସୀ ଆଉ ରିସୁ ଖାଇ ନେଇଛନ୍ତି ଅଣ୍ଡା ପଖାଳ। ତ ଅଣ୍ଡା ଆମଲେଟ୍ ପଖାଳ କରି ଖାଇ ନେଇଛନ୍ତି। ବାକି ମୁଁ କ'ଣ କରିବି, ମଟର ପକେଇଥିଲି ପାଣିରେ, ତ ତାକୁ ମୁଁ ମଟର ତରକାରୀ ଆଉ କ'ଣ ଗୋଟେ କରିବି, କରିକି ଖାଇବି। ତ ଚାଲନ୍ତୁ ମୋ ସହିତ, ଆପଣ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ବର୍ଷା ବର୍ଷାରୁ। ତ ଆପଣ ଦେଖୁଥିବେ, ମୁଁ ଭଲ ଭାବରେ ପ୍ରେସରକୁ ଧୋଇ ନେଇଛି। ତ ଦେଖନ୍ତୁ, ରାତିରେ ମୁଁ ମଟରକୁ ଭଲ ଭାବରେ ଧୋଇକି ଭିଜେଇ ନେଇଥିଲି। ତ ମଟରକୁ ମୁଁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେଲି। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ମୁଁ ଆଡ଼୍ କଲି। ତ ଆପଣ ଦେଖିପାରୁଥିବେ, ଯେତିକି ପାଣି ଦରକାର ତ ମୁଁ ସେତିକି ଦେଲି। ତ ଏବେ ଗ୍ୟାସ୍ରେ ବସେଇ ନେଉଛି। ମୁଁ ଏଇଠି ମଟର ଆଳୁ ସିଝେଇ ନେଇଛି, ତ ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ ଅଦା ଜିରାକୁ ପେଷ୍ଟ କରିନେଇଛି, ଟମାଟୋକୁ ବି ମୁଁ ପେଷ୍ଟ କରିନେଇଛି, ଆପଣ ଦେଖିପାରୁଥିବେ, କାହିଁକି ନା ବିନା ପିଆଜ ରସୁଣରେ ତରକାରୀ ରୋଷେଇ ହେବ। ତ ଦେଖନ୍ତୁ, ତେଲ ଏଇଠି ପକାଇ ନେଲି। ତ ଚିନି ବି ଆଡ଼୍ କଲି ତାକୁ। ତ ତେଜପତ୍ର, ଶୁଖିଲା ଲଙ୍କା ଆଡ଼୍ କଲି। ତ ଏଇଠି ଦେଖିପାରୁଥିବେ, ଅଦା ଜିରା ପେଷ୍ଟକୁ ମୁଁ ପକାଇଲି। ଏଇଠି ମୁଁ ନେଲି କାଶ୍ମୀର ଲାଲ ମିର୍ଚି, ଚିକେନ୍ ମସଲା, କରି ପାଉଡ଼ର, ତ ତାକୁ ମୁଁ ଆଡ଼୍ କରିବି। ତ ଦେଖନ୍ତୁ, କାଶ୍ମୀରୀ ରେଡ଼୍ ମିର୍ଚି ପକାଇ ନେଲି। ତ ଏଇଠି କରି ପାଉଡ଼ର, ତ ଚିକେନ୍ ମସଲା ବି ମୁଁ ଏଇଠି ଆଡ଼୍ କଲି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଯାଇଛି। ତ ଏଇଠି ମୁଁ ଟମାଟୋକୁ ବି ପେଷ୍ଟ କରି ରଖିଥିଲି, ତାକୁ ବି ଆଡ଼୍ କଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମସଲା। ତ ଆପଣମାନେ ଦେଖିପାରୁଥିବେ, ବଡ଼ ଭାଇ ଆସିଥିଲା, ତ ମାଉସୀ ରିସୁ ପଳେଇଲେ ସେଠିକି, କାହିଁକିନା ସେ ଚିକେନ୍ ହେଉଛି, ଚିକେନ୍ ମଟନ୍ କ'ଣ ହେଉଛି ଜାଣିନି, କିନ୍ତୁ ସେଥିପାଇଁ ସେ ଗଲେ ସେଠି ଖାଇନେବେ। ବାକି ଆପଣ ଦେଖିପାରୁଥିବେ, ମସଲାକୁ ମୁଁ ଅଫ୍ କରି ରଖିଦେଇଛି ଗ୍ୟାସ୍, କାହିଁକିନା ମଟର ସିଝିନି। ତ ମଟର ଟାଇମ୍ ଲାଗିଲା ସିଝିବା ପାଇଁ। ତ ମୁଁ ଦେଖିଲି, ଚେକ୍ କଲି, ସେ ସିଝିନି, ତ ସେଥିପାଇଁ ଛାଡ଼ି ଦେଇଛି। ଭାବୁଛି କ'ଣ କରିବି, ରୁଟି କରିବି ନା ଭାତ କରିବି, ଅରୁଆ ଭାତ କ'ଣ କରିବି, କାହିଁକିନା ପ୍ରେସରଟା ଖରାପ ଅଛି ନା, ତ ସେଥିପାଇଁ ଲେଟ୍ ହେଉଛି। ତ ଜଲ୍ଦି ଜଲ୍ଦି ନହେଲେ ହେଇଯାଇଥାନ୍ତା। ତ ମସଲା ରେଡ଼ି କରି ରଖିଛି, ବାକି ପ୍ରେସର ଭାବୁଛି ଆଉ 3ଟା ସିଟି ବାଜିଗଲେ ହେଇଯିବ ପୁରା। ତ ହେଇଗଲା। ବାକି ଇଚ୍ଛା ହେଉଛି ପୁରୀ କରିକି ଖାଇବାକୁ।
ପୁରୀ କରିନେବି ଭାବୁଛି। ପୁରୀ, ପୁରୀ ମଟର ତରକାରୀ ବର୍ଷା ପାଗରେ ମସ୍ତ ଲାଗିବ। ଧୈର୍ଯ୍ୟ ନାହିଁ ଆଜ୍ଞା। ଏଇଟାକୁ ମୁଁ କ'ଣ କରେ, ବାହାରେ ଜଲ୍ଦି, ଏତେ ଟାଇମ୍ ନେଉଛି। ଆପଣ ଭାବୁଥିବେ ନା ଏମିତି କଲେ ପ୍ରେସର ଫାଟିଯିବ, କିଛି ହେବ। ଏଠୁ ମୁଁ ବାହାର କରିନି, ଆପଣ ଦେଖିପାରୁଥିବେ, ଏଠୁ ମୁଁ ଜମା ବାହାର କରିନି। ବାକି ଏଇଟାକୁ ଚାମଚରେ ଏମିତି କରିଦେଇଛି, ତ ବାହାରିଯିବ। ମୋର ବୁଦ୍ଧି ବହୁତ ପ୍ରବଳ ବୁଦ୍ଧି ମୋର। ତ ଏଇଠି ଦେଖନ୍ତୁ, ବାହାରିଗଲା। ଦେଖିଲେ, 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 ବାହାରିଗଲା। ଦେଖନ୍ତୁ, ଦେଖିବା କ'ଣ ହେଇଛି, ଦେଖିବା କେତେ ହେଇଛି, କ'ଣ ହେଇଛି। ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି। ତ ଏଇଠି ମୁଁ ଗରମ ମସଲାକୁ ଆଡ଼୍ କଲି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା ମୁଁ ଆଡ଼୍ କଲି। ତ ପୁରୀ କରି ଖାଇ ବୋଲି କହୁଥିଲି, ତେଲ ନାହିଁ, ରିଫାଇନ୍ ନାହିଁ। ମନ ହେଉଥିଲା ପୁରୀ କରି ଖାଇ ବୋଲି। ତ ଦେଖନ୍ତୁ, ସୋରିଷ ତେଲ। ତ ଛାଡ଼ନ୍ତୁ, ଇଚ୍ଛା କରିଥିଲି ପୁରୀ ଖାଇ ବୋଲି, ରିଫାଇନ୍ ନାହିଁ, ତ ସୋରିଷ ତେଲରେ ତ ପୁରୀ ଛାଣି ହେବନି। ଦୋକାନକୁ ଯାଇପାରିବିନି ଏବେ, କାହିଁକିନା ଏବେ ଦୋକାନ ବି ବନ୍ଦ ଥିବ। ତ ରୁଟି କରିନେବା, ରୁଟି କରିକି ମଟର ତରକାରୀ ଖାଇନେବା। ଆଉ କ'ଣ, ଚାଲନ୍ତୁ ରୁଟି କରିନେବା, ଚାଲନ୍ତୁ। ତ ଦେଖନ୍ତୁ, ଆମର ତରକାରୀ କମ୍ପ୍ଲିଟ୍ ହେଇଗଲା, ମଟର ଆଳୁ ତରକାରୀ। ତ ଏବେ ଆସ ନେଇଛି ଅଟାକୁ ଚକୁଟିକି କେତେଟା 6ଟା। ତ ଆପଣ ଦେଖିପାରୁଥିବେ, ରୁଟି ତରକାରୀ ମୁଁ କରିନେଲି। ବାକି ରିଫାଇନ୍ ନଥିଲା, ତ ଭାବୁଥିଲି କି ପୁରୀ କରିନେବି ବୋଲି। ଇଚ୍ଛା ଥିଲା ପୁରୀ ଖାଇବା ପାଇଁ। ତ ସଣ୍ଡେରେ ତ ମୁଁ ଏମିତିରେ ବି ଖାଏନି, କାହିଁକିନା ବିନା ପିଆଜ ରସୁଣ, କାହିଁକିନା ରିସୁ ଯେଉଁ ଜନ୍ମ ହେଇଥିଲା, ତ ବଡ଼ ଏକାଦଶୀ ରବିବାର ଦିନ, ତ ସେଥିପାଇଁ ମୁଁ ବ୍ରାହ୍ମଣ କହିଥିଲି କି ରବିବାରଟା ନ ଖାଇବା ପାଇଁ। ତ ପିଆଜ ରସୁଣ ବି ମାନେ ପଡ଼ିବନି, ବିନା ପିଆଜ ରସୁଣ ଖାଇବା ପାଇଁ। ତ ସେଥିପାଇଁ ମୁଁ ଖାଉଛି। ଆଜିକି ହେଇଗଲା କେତେ, 6 ବର୍ଷ, 6 ବର୍ଷ ହେଇଗଲା। ତ ଇଚ୍ଛା ଥିଲା ପୁରୀ ଖାଇବି ବୋଲି, ବାକି ପୁରୀ ତ ରିଫାଇନ୍ ନଥିଲା, ସରିଯାଇଥିଲା ଘରେ। ତ ସୋରିଷ ତେଲ ତ ଥିଲା, ତା ସୋରିଷ ତେଲରେ ତ ହେଇପାରିବନି। ବାକି ରୁଟି ମଟର ତରକାରୀରେ କାମ ଚଳେଇବା କଥା। ତ ଆପଣଙ୍କ ଘରେ ନିହାତି ଭାବରେ ଚିକେନ୍ କି ମଟନ୍ ହେଇଥିବ, ସେଥିପାଇଁ ଆପଣ ବହୁତ ଖୁସି। ଆଉ ମୁଁ ରୁଟି ମଟର ତରକାରୀ ଖାଇକି ମୁଁ ବି ଖୁସି, କାହିଁକିନା ଖୁସି ହେବା ପାଇଁ ପଡ଼ିବ। ତ କ'ଣ କରିବା, ରିସୁ ମାଉସୀ ଗଲେ ମାମୁଁ ଘରକୁ, ସେଠୁ ଖାଇକି ଆସିବେ, ମୁଁ ଏଇଠି ଖାଇନେବି। ତ ଆକ୍ଚୁଆଲି ପୁରୀ ତରକାରୀ ଖାଇକି, ସରି, ରୁଟି ତରକାରୀ ଖାଇକି ମିଛରେ ହସିବା କଥା। ପୁରୀ ହେଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ଏତେ ଲଙ୍କା ପକେଇ ଦେଇଛି ଯେ ପାଟି ପୋଡ଼ୁଛି। ତ ମୋର ସଣ୍ଡେଟା ଏମିତି ଗଲା। ତ ଆପଣମାନଙ୍କର ସଣ୍ଡେ କେମିତି ଗଲା, ତ ଆପଣ କହିବେ, କ'ଣ ଖାଇଲେ କ'ଣ ନାହିଁ, ଚିକେନ୍ ଖାଇଲେ କି ମଟନ୍ ଖାଇଲେ। ତ ମୋର ତ ରୁଟି ତରକାରୀ ମଟର ତରକାରୀରେ ଗଲା, 3 ଟାଇମ୍ ଖାଇବି। ତ ଆପଣ କ'ଣ ଖାଇଲେ ନିହାତି କମେଣ୍ଟ ବକ୍ସରେ କହିବେ, ଚିକେନ୍ କି ମଟନ୍। ତ ଆପଣ ତ ବହୁତ ଖୁସି ନା, ସଣ୍ଡେରେ ଚିକେନ୍ ମଟନ୍ ଖାଉଥିବେ ନା, ସେଥିପାଇଁ ଆପଣଙ୍କର ଖୁସି କହିଲେ ନ ସରେ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ କହିବେ। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସେୟାର ହିଁ ବହୁତ ବଡ଼ ଗୋଟେ ମୋ ପାଇଁ ସପୋର୍ଟ ରହିବ, କାହିଁକିନା ସେୟାର କଲେ ହିଁ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ କେମିତି କରିବ ଚ୍ୟାନେଲ୍ ଗ୍ରୋ? ତ ସେଥିପାଇଁ ତ ମୋର ଖାଇବା ସରିଗଲା। ତ ଆପଣ ଦେଖିପାରୁଥିବେ, ଖରା ବି ଏତେ ଜୋରରେ ଖରା କରିଛି। ବର୍ଷା ହେଇଗଲା, ତାପରେ ଖରା ବି କରିନେଲା। ତ ଏଇଠି ବସିବି ଆକ୍ଚୁଆଲି, କାହିଁକିନା ଗଛ ବାବା ଲଗେଇଛନ୍ତି ଏଠି, ଅମୃତଭଣ୍ଡା ଗଛ, ତା ପାଖରେ ଲଗେଇଛନ୍ତି କଖାରୁ ଗଛ। ତ ମାଙ୍କଡ଼ ଯେଉଁ ଯାହା କରୁଛନ୍ତି, ଆକ୍ଚୁଆଲି ବାବା ଥିଲାବେଳେ କିଛି ଅସୁବିଧା ନାହିଁ, ବାକି ବାବା ପଳେଇଲା ପରେ ସବୁ ଯାହା ବି ମାଙ୍କଡ଼, କୁକୁର ସବୁ ଆସିକି ନାଶ ଧାସ କରିକି ଯିବେ। ତ ବାବା ଡ୍ୟୁଟିରେ ଆସିଲା ବେଳେ ବାବା କହିବେ କି ତମେ ସବୁ ଥିଲାବେଳେ ଏମିତି ହେଉଛି, ମୁଁ ଥିଲାବେଳେ କିଛି ହେଉନି, ତ ତମେମାନେ ସମ୍ଭାଳି ପାରିବନି କିଛି, ତ ତମ ଦ୍ୱାରା କିଛି କାମ ନୁହଁ। ତ ସେଥିପାଇଁ ମୁଁ ଏଠି ଜଗିଛି ଆଜ୍ଞା, ଦେଖିପାରୁଥିବେ। ତ ଏଇ ଆଙ୍କୁଡ଼ିଟାକୁ ଧରିକି ଏଇଠି ମୁଁ ବସିଛି। ତ ଟିକେ ଜଗିବି, ନିଦ ଲାଗିଲେ କ'ଣ ହେବ, ଶୋଇ ବି ହେବନି। ତ ମାଙ୍କଡ଼ଙ୍କର ଯେଉଁ ଉତ୍ପାତ, ତ ଟିକେ ଜଗିକିନା ଏଇଠି ଯିବି ବସିକି। ଆପଣମାନେ ଦେଖିପାରୁଥିବେ ଆଙ୍କୁଡ଼ା, କେତେ ବଡ଼ ଆଙ୍କୁଡ଼ା ଏଠି ଧରିଛି। ଆଙ୍କୁଡ଼ା କି ଆଙ୍କୁଡ଼ି କ'ଣ କୁହନ୍ତି ଆପଣ, ମୁଁ ତ ଜାଣିନି, କିନ୍ତୁ ଆମର ଆଙ୍କୁଡ଼ି କୁହନ୍ତି। ତ ଏଇଠି ବସିଛି ମୁଁ। ତ ଚାଲନ୍ତୁ। ତ ରିସୁ ମାଉସୀ ତ ଏବେ ଆସିବେନି, ଲେଟ୍ରେ ଆସିବେ। ତ ଆପଣ ମୋ ସହିତ ଚାଲନ୍ତୁ, ମାଙ୍କଡ଼ ଗୋଡ଼ାନ୍ତୁ, ମୋ ସହିତ ଜଗନ୍ତୁ ଏଠି ବସିକି। ମୁଁ ଜଗୁଛି ମାନେ ଆପଣ ବି ଜଗନ୍ତୁ ମୋ ସହିତ। ତ ଏମିତି ନାହିଁ ବେଶୀ ଟାଇମ୍ ବସିବିନି, କିଛି କିଛି ଟାଇମ୍ ବସିବି, ଏଠି ବସିବି, ପୁଣି ଘର ଭିତରୁ ପୁଣି ବାହାରକୁ, ପୁଣି ଘର ଭିତରେ ପୁଣି ବାହାରକୁ, ଏମିତି ହେବା ପାଇଁ ମୋତେ ପଡ଼ିବ। କାହିଁକିନା ଯେଉଁ କୁକୁର ସବୁ ନୂଆ ମାଟି ପଡ଼ିଛି ବୋଲି ତାଡ଼ି ଦେଉଛନ୍ତି, ତ ସେଥିପାଇଁ। ବାକି ମାଙ୍କଡ଼ କେତେବେଳେ ତାଙ୍କର ଆଟାକ୍ କରିବେ, ତାଙ୍କର କିଛି ସ୍ଥାନ କାଳ ପାତ୍ର ନାହିଁ, ଯେତେବେଳେ ଇଚ୍ଛା ହେଉଛି ପଳେଇ ଆସୁଛନ୍ତି। ତ କୁଦେ ମାଙ୍କଡ଼ ସେସବୁ, ବାକି ତାଙ୍କ ମନ ଇଚ୍ଛା ଆମ୍ବ ଖାଇ ଗଛପତ୍ର ଡାଳ ସବୁ ଭାଙ୍ଗି ତାଙ୍କ କାମ ସେ କରିଦେଇକି ଚାଲିଯାଉଛନ୍ତି। ବାକି ତାପରେ ଯେଉଁ ବାବା ଆସୁଛନ୍ତି, ସିଏ ମୋ ବାବା ତାଙ୍କ କାମ କରୁଛନ୍ତି, ମାନେ ଗାଳି ଆମ ଉପରେ ଗାଳି ପଡ଼ିଯାଉଛି। ତ ସେଥିପାଇଁ ତ ଟିକେ ଦେଖିକିନା ପଳେଇବି, ଏତେ ଏତେ ସମୟ ତ ବସି ହେବନି। ତ ଚାଲନ୍ତୁ, ଆପଣ ମୋ ସହିତ ବି ବସନ୍ତୁ, ଏତେ ସମୟ ବସି ହେବନି। ଏବେ ମୁଁ ଭିତରକୁ ଯିବି, ଆପଣମାନେ ବି ମୋ ସହିତ କାହିଁକି ବେକାରରେ ବସିବେ, କାହିଁକି ଜଗିବେ? ତ ଆପଣମାନେ ବି ଯାଇକି ରେଷ୍ଟ ନିଅନ୍ତୁ। ଲଞ୍ଚ ସାରିକି ମୁଁ ବି ଚାଲିଲି, ଟିକେ ରେଷ୍ଟ ନେଇଯାଉଛି। ଗୋଟେ ନୂଆ ବ୍ଲଗ୍ ଆଣିବି। ତ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ କଥା ହେଉଛି। ରହିଲି, ବାଏ।